ତେବେ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲର ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିଛନ୍ତି ଗୋଟେ ବହୁତ ହି ଭଲ ଜବରଦସ୍ତ ଧମାକଦାର ସିନ୍, ଯେଉଁ ସିନ୍ରେ ରହିଥିଲା ଆଦ୍ୟା ମଲ୍ଲିକାର ହାତ ମୋଡ଼ିଛି। ପ୍ରକୃତରେ ସେ କ'ଣ ପାଇଁ ମୋଡ଼ିଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏଇଠି କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଦ୍ୟା ମଲ୍ଲିକାର ହାତ ପ୍ରକୃତରେ ମୋଡ଼ି ଦେଇଛି। କ'ଣ ପାଇଁ ମୋଡ଼ିଛି? ଯେତେବେଳେ ଆଦ୍ୟା ଆଂଶକୁ ଧରିକି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାକୁ ଯାଇଥିଲା, ସେହି ସମୟରେ ମଲ୍ଲିକା ମଧ୍ୟ ଜାଣିଥିଲା। ମଲ୍ଲିକା ତା ଶାଶୁ ମା ମେଘାକୁ ମଧ୍ୟ କହିଲା ଯେ, କହିଲା, ଦେଖ ମା, ମୋତେ ଛାଡ଼ିକି ସେଇ ଆଦ୍ୟା ସହିତ ଯାଇଛି, ମାନେ ନିଜ ସ୍ତ୍ରୀକୁ ଛାଡ଼ିକି ସେ ଆଦ୍ୟା ସହିତ ଆଂଶ ଯାଇଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାକୁ। ଏ ଘରେ କ'ଣ ମୁଁ ନଥିଲି କି? ତ ତା ମା ବି ଆଶ୍ଚର୍ଯ୍ୟ ହୋଇଗଲା, ମା ବି ରାଗିଗଲା। ଯେତେବେଳେ ମେଘା ଆଦ୍ୟାକୁ, ମଲ୍ଲିକାକୁ ଯେତେବେଳେ ପଚାରୁଛି, କ'ଣ ହେଲା କହ ନା, ସତରେ ମୋତେ ସେ ଛାଡ଼ି କେମିତି ଯାଇଛନ୍ତି, ସେ କେମିତି ଯାଇପାରିଲେ, ଏମିତି କିଛି କହୁଛି ମଲ୍ଲିକା। ତାପରେ ମେଘା ଯେତେବେଳେ ଏ କଥା ପଚାରୁଛି, ମେଘା କହୁଛି, ହଉ ତା କଲ୍ ଲଗା। କଲ୍ ଲଗେଇଲା ବେଳୁ କିନ୍ତୁ ତା ମୋବାଇଲ ପ୍ରକୃତରେ ଆଂଶ ମୋବାଇଲ ପ୍ରକୃତରେ ଆଦ୍ୟା ରଖିଥିଲା। ସେଥିପାଇଁ ଯେତେବେଳେ ମଲ୍ଲିକା କଲ୍ କଲା ମେଘା ଆଗରେ, ତ ମଲ୍ଲିକାର କଲ୍ ରିସିଭ୍ କଲା ନାହିଁ ଆଦ୍ୟା ଜାଣିଶୁଣିକି। ତାପରେ ସେକେଣ୍ଡ ଟାଇମ୍ ଆଉଥରେ ତା ମାଆକୁ କହିକି ଯେତେବେଳେ କଲ୍ ଲଗେଇଲା, ପୁଣି ରିସିଭ୍ କଲାନି। ଥାର୍ଡ଼ ଟାଇମ୍କୁ ରିସିଭ୍ କଲା। ରିସିଭ୍ କରିବା ହୁଣୁ କହିଲା, କ'ଣ ତୁ କୁଆଡ଼େ ଯାଇଥିଲୁ, ଏମିତି କିଛି କହିଲା। କିନ୍ତୁ ତାପରେ ଫୋନ୍ କାଟିଦେଲା। କାଟି ଦେଇକି ସେ ଯେତେବେଳେ ଘରକୁ ଫେରୁଛି, ସେଇ ସମୟରେ ଆଦ୍ୟା ଯେତେବେଳେ ଘରକୁ ଫେରୁଛି, ସେଇ ସମୟରେ ମଲ୍ଲିକା ମଧ୍ୟ ତାଙ୍କ ପଛପଟେ ଠିଆ ହେଇଥିଲା, ମାନେ ତାଙ୍କ ଘରଠୁ ଟିକେ ତା ପାଖାପାଖି ସାଇଡ଼୍ ଠିଆ ହେଇଥିଲା। ସେଇ ଟାଇମ୍ରେ ମଲ୍ଲିକା ତା ହାତକୁ ଜୋର ଜବରଦସ୍ତି ଧରିଦେଲା ଆଉ ଛାଡ଼ିଲାନି। ତାପରେ ଆଦ୍ୟା କହୁଛି, ତୁ କେମିତି ମୋ ହାତ ଧରିବାକୁ, ତୁ କିଏ? ତୁ ମୋର ହାତ ଧରିବାକୁ କିଏ? ମୁଁ କ'ଣ ତୋର ଖାଇଛି ନା ପିଇଛି ନା କ'ଣ କରିଛି? ତୁ ମୋ ହାତ ଧରିବାକୁ କିଏ? ଛାଡ଼େ, ତୁ ବହୁତ ସୀମା ଟପିଗଲାଣୁ ମଲ୍ଲିକା। ତାପରେ ସେଇ ମଲ୍ଲିକା କହୁଛି, ମୁଁ ଛାଡ଼ିବିନି। ତୁ କ'ଣ ଭାବିଛୁ ଏଇ ଘରେ ଅନି ପାଇଁ ତୁ ଆସିଛୁ, ଅନିକୁ ତୁ ଭଲ ପାଉଛୁ, ଅନିର ତୁ ଯତ୍ନ ନେଉଛୁ, ତା ବୋଲି ନୁହେଁ ଯେ ତୁ ଏଇ ଘରର ମାଲିକାଣୀ ହେଇଯିବୁ, ରାଣୀ ହେଇଯିବୁ, ମୁଁ ତୋତେ ଛାଡ଼ିଦେବି। ତୁ ମୋ ପ୍ରଶ୍ନର ଜବାବ ଦେ, ତୁ କୁଆଡ଼େ ଯାଇଥିଲୁ ଆଉ ଆଂଶକୁ ନେଇକି କୁଆଡ଼େ ଯାଇଥିଲୁ? ତାପରେ ଆଦ୍ୟା ବି ସେଇଠି ଚମକି ପଡ଼ୁଛି, ଆଦ୍ୟା ବି ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ପଛ କଥା ଭାବୁଛି। ଆଦ୍ୟା କହୁଛି, ମାନେ ପଛ କଥା ଭାବୁଛି, ସେ ଯେହେତୁ ଆଂଶ କଥା କହିଲା, ଆଂଶ କଥା ଯେହେତୁ କହୁଛି, ଆଂଶ ସେଇ ଟାଇମ୍ରେ କହିଥିଲା ଯେ ମୁଁ କାହାକୁ ପଚାରିକି ଆସିନି ଆଉ ମୁଁ ବି ଯେଉଁ ଆସିଛି କେହି ବି ଜାଣିନାହାନ୍ତି, ମୁଁ ବି ତାଙ୍କ ସହିତ ଯାହା ବି ଆସିଛି କେହି ବି ଜାଣିନାହାନ୍ତି। କାରଣ ଆଂଶର ଭଉଣୀ ଯିଏ ଥିଲା ତାକୁ ସେଇ କଥା ପଚାରୁଥିଲା। ତାପରେ ଏମିତି ହେଇକି ନେକ୍ସଟ ଯେଉଁ ସିନ୍ଟା ରହିଥିଲା, ସେଇ ଟାଇମ୍ରେ ଆଦ୍ୟାର ହାତ ଯେହେତୁ ମଲ୍ଲିକା ଧରିଛି, ମଲ୍ଲିକାକୁ କହୁଛି, ଆଦ୍ୟା କହୁଛି, ଛାଡ଼ିବୁ ନା ଏମିତି ଦେଖିବୁ? ତାପରେ ଛାଡ଼ିଲାନି। ତୁ କ'ଣ କରିବୁ ଦେଖିବା, ଏମିତି କରିକି ଛାଡ଼ିଲାନି। ତାପରେ ତା ହାତକୁ ମୋଡ଼ିଦେଲା ଆଦ୍ୟା। ଆଦ୍ୟା ମୋଡ଼ିକି କହିଲା, ମୁଁ ଏଇଠି କାହାର ଖାଇନି କି ପିଇନି ଯେ ମୁଁ ତୋର ଉତ୍ତର ଦେଇଦେବି, କି ତୋ ଅଣ୍ଡରରେ ମୁଁ ରହୁନି ଯେ ତୋର ସବୁ କାମ କରିବି, ତୋତେ ସବୁ ଦେଖେଇବି, ଏମିତି ସବୁ କରିବି। ତ ଏମିତି କିଛି କହିଲା। ତାପରେ ଆଦ୍ୟା କହୁଛି, ଦେଖ, ଆଜିଠୁ ମୁଁ କାହାର ଉତ୍ତରଦାୟୀ ରହିବିନି, ଆଉ ତୁ ଯେଉଁ ମୋତେ ଏଇ ଜବାବଟା ଦେଉଛୁ, ଆଉ ସେଇ ଜବାବଟା ଆଉ କେବେ ବି ନ ଦିଏ। ଆଉ ଯଦି ଦେବୁ ସେଇଦିନ ଦେଖିବୁ, କାରଣ କାହା ଅଣ୍ଡରରେ ମୁଁ ରହିନି କି ତୋର ଉତ୍ତର ଦେବିନି, ଏମିତିକି କାହାର ବି ଉତ୍ତର ଦେବିନି ଏ ଘରର, ଏମିତିକି ଅଂଶ ପଟ୍ଟନାୟକର ମଧ୍ୟ, ଅଜୁ ପଟ୍ଟନାୟକର ମଧ୍ୟ ଉତ୍ତର ଦେବିନି। ଏମିତି କହିକି ତା ହାତ ମୋଡ଼ିକି ମାନେ ଏମିତି ରଖିକି ତାକୁ ଛାଡ଼ିଦେଲା। ଛାଡ଼ି ଦେଇକି ଆଦ୍ୟା ପୁଣି ଥରେ ପଳେଇଲା ତା ରୁମ୍କୁ।